କାର ଭିତରୁ 2.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ବରଗଡ଼ ପୋଲିସ। ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟ ରାଜନନ୍ଦଗାଁव ଅଞ୍ଚଳକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ମୁକ୍ତେଶ୍ୱର ରଣା, ରାଜୁ ଭୋଇ ଓ ଛତିଶଗଡ଼ର ଲକ୍ଷ୍ମୀନାରାୟଣ ଗାଇସିଲେଟ ପଦ୍ମପୁର ରାସ୍ତା ଖଇରପାଲି ଛକରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଥାନା ପୋଲିସ ଚଢ଼ାଉ କରିଥିଲା ଏବଂ ଏହା ସହିତ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହା ସହିତ ଦୁଇଟି କାର, ଚାରୋଟି ମୋବାଇଲ, 7740 ଟଙ୍କା ସହ bank ATM, Aadhaar card, voter card ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।